ପହଞ୍ଚିଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ସମଲରେ ଥିବା ଏକ ବିଶିଷ୍ଟ ସମାଜସେବୀ ସୁଭଦ୍ରା ନାୟକଙ୍କ ବାସଭବନରେ। ସୁଭଦ୍ରା ନାୟକ ହେଉଛନ୍ତି ଜଣେ ଏକାଧାରରେ ସମାଜସେବୀ। ସେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଆସନ୍ତୁ ସମାଜସେବୀଙ୍କର ସାକ୍ଷାତକାର ନେବା। ମ୍ୟାଡ଼ାମ, ଅଫତାବ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ଜଣେ ଏକାଧାରରେ ଜଣେ ସମାଜସେବୀ। ବିଗତ ଦିନରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଅନେକ ଅସହାୟ ଗରିବ ଲୋକଙ୍କୁ ଆପଣ ସାହାଯ୍ୟ କରିଛନ୍ତି। ସମାଜ ସେବା କରିବାରେ ଆପଣଙ୍କର ଲକ୍ଷ୍ୟ କ'ଣ ଏବଂ କାହିଁକି ଆପଣ ସମାଜ ସେବା କରିବା ପାଇଁ ମନସ୍ଥ କରିଥିଲେ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୁଭଦ୍ରା ନାୟକ, ସମଲ ବ୍ୟାରେଜ, କଣିହାଁ ବ୍ଲକ। ସାର୍, ସମାଜ ସେବା କରିବାକୁ ତ ପ୍ରଥମରୁ ମୋର ବହୁତ ଆଗ୍ରହ। ମୁଁ ସମାଜ ସେବା କରି ଆସିଛି, ଆଗକୁ ମଧ୍ୟ କରିବି। କିନ୍ତୁ ଯେତେବେଳେ ଦେଖେ ଦରିଦ୍ର ଲୋକମାନେ ମାନେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି, ସେମାନଙ୍କୁ ଦେଖିକି ଭାରି କଷ୍ଟ ଲାଗେ ମୋତେ। ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରେ, ସେମାନଙ୍କ କଥା ବୁଝିବା ପାଇଁ ଆଉ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରି ଆସିଛି।
ଆପଣ ସମାଜ ସେବା କରୁଛନ୍ତି, ସମାଜ ସେବାରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ସାର୍, ମୁଁ ସମାଜ ସେବା କରିକି ବହୁତ ଖୁସି ଅଛି। ଆଉ ସେମାନଙ୍କୁ ସାହାଯ୍ୟ କଲା ପରେ ତାଙ୍କ ମୁହଁରେ ଯେଉଁ ହସ ଫୁଟେ, ସେ ହସ ଦେଖିଲେ ନିଶ୍ଚିତ ଭାବରେ ଜଣେ ଖୁସି ରହିବ।
ମ୍ୟାଡ଼ାମ, ଏବେ ଲୋକଙ୍କ ଠାରୁ ଶୁଣିବାକୁ ମିଳୁଛି ଆପଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 10 ନମ୍ବର ଜୋନ୍ରୁ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲା ପରିଷଦ ସଭ୍ୟା ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି।
ଆଜ୍ଞା।
ସମାଜ ସେବାରୁ ରାଜନୀତି କରିବା ପାଇଁ କାହିଁକି ମନସ୍ଥ କଲେ ଏବଂ ଏମିତି କେଉଁ କାମଟା ଅଧୁରା ରହିଗଲା ଯେ ଆପଣ ଭାବିଲେ କି ରାଜନୀତି କରିବା ଦ୍ୱାରା ଲୋକଙ୍କର ସମସ୍ୟାର ସମାଧାନ କରିପାରିବେ?
ହଁ, ତ ଆପଣ ଠିକ୍ କହିଛନ୍ତି, କିନ୍ତୁ ସମାଜ ସେବା ମୁଁ କରୁଛି। ଯେତେବେଳେ ସମାଜ ସେବା କହିଲେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚେଇବାଟା, ସେଟା ତ କୁହାଯିବନି କେବଳ ସମାଜ ସେବା ବୋଲି। ଲୋକଙ୍କ ପାଇଁ ପ୍ରଶାସନ କ୍ଷେତ୍ରରେ ଲଢ଼େଇ କରିବା। ତ ମୁଁ ବେଳେବେଳେ ଦେଖିଛି, ଲୋକଙ୍କୁ ନେଇକି ଯେତେବେଳେ ମୁଁ ଯାଏ ଗୁଡ଼ାଏ କାମ କରିବା ପାଇଁ, ସେତେବେଳେ ମାନେ ଅନ୍ୟର ପ୍ରେସର ରହେ, ଯେଉଁଟାକି ମୋ କଥା ବି ଶୁଣନ୍ତିନି। ସେଥିପାଇଁ ମୁଁ ଚେଷ୍ଟା ସବୁବେଳେ କରିଛି ଯେ କିଛି ଗୋଟେ ମୋତେ ବ୍ୟାକ୍ ସପୋର୍ଟ ମିଳୁ, ଯେଉଁଟାକୁ ନେଇକି କି ମୁଁ ଲୋକଙ୍କୁ ଉଚିତ ନ୍ୟାୟ ଦେବାରେ ସାହାଯ୍ୟ କରିପାରିବି। ତ ସେଇଥିପାଇଁ ମାନେ ଏବେର ଯେଉଁ ଅଛନ୍ତି, ଯେଉଁ ଆମର ରାଜନୀତିର ଯେଉଁ କୂଟନୀତି କରୁଛନ୍ତି ଲୋକ, ଆଉ କିଛି ଅଛନ୍ତି ଗୋଟେ ଗୁଡ଼ାଏ ଭ୍ରଷ୍ଟ ଅଛନ୍ତି ଯେଉଁ ପ୍ରଶାସନିକ ଅଧିକାରୀ, ସେମାନେ ବହୁତ ଅନ୍ୟାୟ କରୁଛନ୍ତି। ଏଗୁଡ଼ାକ ଦେଖିକି ଭାରି କଷ୍ଟ ଲାଗେ। ଆଉ ସେଇଥିପାଇଁ ମୁଁ ଚେଷ୍ଟା କଲି ଯେ ମୁଁ ରାଜନୀତିରେ ଆସିଲେ ମୋତେ କିଛି ସପୋର୍ଟ ମିଳିବ, କିଛି ପାୱାର ମିଳିବ, ଆଉ ଯେଉଁଟାକୁ ନେଇକି କି ମୁଁ ଲୋକଙ୍କର ସେବା ଆହୁରି ଭଲ ଭାବରେ କରିପାରିବି।
ଯଦି ଆପଣଙ୍କୁ ମ୍ୟାଡ଼ାମ 10 ନମ୍ବର ଜୋନ୍ର ଭୋଟରମାନେ ବା ଜନସାଧାରଣମାନେ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦିଅନ୍ତି, ତାହେଲେ ଆପଣ 10 ନମ୍ବର ଜୋନ୍ର ବିକାଶ ଉନ୍ନତି ପାଇଁ କ'ଣ କରିବେ?
ନିଶ୍ଚିତ ଭାବରେ ସାର୍, ମୁଁ ତ ଆଶା ରଖିବି ମୋ 10 ନମ୍ବର ଜୋନ୍ର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ନିବେଦନ ବି କରିବି ଯେ ଆପଣମାନେ ବହୁତ ବହୁଳ ମାତ୍ରାରେ ଭୋଟ ଦେଇ ମୋତେ ଯଦି ଜୟଯୁକ୍ତ କରାନ୍ତି, ତାହେଲେ ମୁଁ ନିଶ୍ଚିତ ତାଙ୍କର ସବୁ ଅସୁବିଧା ପାଖରେ ଛିଡ଼ା ହେବି ଆଉ ଚେଷ୍ଟା କରିବି ଯାହା ବି ଆମର ସରକାରଙ୍କର ଯୋଜନା ଅଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ବାଟମାରଣା ହେଉଛି, ସେଇଗୁଡ଼ାକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ମ୍ୟାଡ଼ାମ, ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ପ୍ରଥମେ ଧନ୍ୟବାଦ ଦେବି ଅଫତାବ ଚ୍ୟାନେଲକୁ, ଯାହା ମାଧ୍ୟମରେ ମୁଁ ଲୋକ ଲୋଚନକୁ ଆସୁଛି, ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ତ ବାର୍ତ୍ତା ତ ନିଶ୍ଚିତ ରହିବ ଯେ ମୁଁ ତ ନିଶ୍ଚିତ ମୋ 10 ନମ୍ବର ଜୋନ୍ର ଲୋକଙ୍କୁ ସମସ୍ତଙ୍କୁ କହିବି ଯେ ମୋତେ ବହୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆପଣ ମାନେ ଶୁଣୁଥିଲେ ସମାଜସେବୀ ସୁଭଦ୍ରା ନାୟକଙ୍କର ପ୍ରତିକ୍ରିୟା ଯେ ସେ କହୁଛନ୍ତି ସମାଜ ସେବାର ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କୁ ଯେଉଁ ସମାଜରେ ଅବହେଳିତ ଯେଉଁ ଦୁର୍ନୀତିଖୋର ନେତା ଅଛନ୍ତି, ଦୁର୍ନୀତିଖୋର ପ୍ରଶାସନ ଅଧିକାରୀମାନେ ଅଛନ୍ତି, ଯେଉଁ ସରକାରୀ ଯୋଜନାରୁ ସାଧାରଣ ଲୋକ ବଞ୍ଚିତ ହେଉଛନ୍ତି, ତାଙ୍କର କହିବାର ଅର୍ଥ ହେଉଛି ତାଙ୍କୁ ଯଦି କୌଣସି ଏକ ପାୱାର ଦିଆଯାଏ, 10 ନମ୍ବର ଜୋନ୍ ନିର୍ବାଚିତ କରି ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାକୁ ମେମ୍ବର ଭାବେ ପଠାଯାଏ, ତାହେଲେ ସେ ପାୱାର ବଳରେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିପାରିବେ ଏବଂ ସମସ୍ତ ଯୋଜନାରୁ ବଞ୍ଚିତ ହେବା ପାଇଁ ଦେବେ ନାହିଁ ବୋଲି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଅନୁଗୁଳରୁ ଦିଲୀପ ନାୟକ ରିପୋର୍ଟ, ଅଫତାବ ନ୍ୟୁଜ୍।